ଦଶପଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ନୂତନ କର୍ମକର୍ତ୍ତା ଚୟନ। ପ୍ରାଥମିକ ଶିକ୍ଷକ ସଂଘ ଦଶପଲ୍ଲାର କର୍ମକର୍ତ୍ତା ଚୟନ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀଧର ଦାସ ଓ ଆରତୀ ପଣ୍ଡା ନିର୍ବାଚନ ପରିଚାଳନା କରିଥିଲେ। ନବନିର୍ବାଚିତ କର୍ମକର୍ତ୍ତାମାନେ ହେଲେ ପ୍ରଶାନ୍ତ କୁମାର ମହାପାତ୍ର ସଭାପତି, ମଲୟ ରଞ୍ଜନ ବେହେରା ଓ ମିନତୀ ସାହୁ ଉପସଭାପତି, ଲକ୍ଷ୍ମୀଧର ସାହୁ ସାଧାରଣ ସମ୍ପାଦକ, ମନୋରଞ୍ଜନ ବେହେରା ସହସମ୍ପାଦକ, କାଳନ୍ଦୀ ଚରଣ ସାହୁ କୋଷାଧ୍ୟକ୍ଷ, ଲିଙ୍ଗରାଜ ପାଣି ପରୀକ୍ଷା ସମ୍ପାଦକ, ତ୍ରିନାଥ ବିଶ୍ୱାଳ କ୍ରୀଡ଼ା ଓ ସାଂସ୍କୃତିକ ସମ୍ପାଦକ, ଅଶୋକ କୁମାର ମଲ୍ଲିକ ସଂଗଠନ ସମ୍ପାଦକ, ବିଜୟ କୁମାର ସାହୁ ଓ ମନୋରଞ୍ଜନ ବରାଡ଼ ଜିଲ୍ଲା କମିଟି ସଦସ୍ୟ ରୂପେ ନିର୍ବାଚିତ ହୋଇଛନ୍ତି। ଏଥିସହିତ ଆରତୀ ପଣ୍ଡା, ଶୁକ୍ରସେନ ସାହୁ, ଅକ୍ଷୟ କୁମାର ନନ୍ଦ, ଶଶାଙ୍କ ଶେଖର ପ୍ରଧାନ, ସତ୍ୟନାରାୟଣ ଦାସ, ପ୍ରଶାନ୍ତ କୁମାର ରାଉତ ଓ ଜନାର୍ଦ୍ଦନ ମୁଦୁଲି ଉପଦେଷ୍ଟା ମଣ୍ଡଳୀରେ ସ୍ଥାନ ପାଇଛନ୍ତି। ଅନୁଷ୍ଠିତ ବୈଠକରେ 53 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏଥିସହିତ ପୁରୁଣା କମିଟି ଭାଙ୍ଗି ଦିଆଯାଇଥିବା ମିଡିଆ ସମ୍ପାଦକ ବିଘ୍ନେଶ୍ୱର ବେହେରା ସୂଚନା ପ୍ରଦାନ କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।